ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ବନ୍ଦେ ମାତରମର 150 ବର୍ଷ ଓ ହର୍ ଘର ତିରଙ୍ଗା ଉପରେ ଭାଷଣଟି ପ୍ରସ୍ତୁତ କରିବା। ମାନ୍ୟବର ସଭାପତି ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଶ୍ରଦ୍ଧେୟ ଗୁରୁଜନ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, 80ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଅବସର କେବଳ ଏକ ଉତ୍ସବ ନୁହେଁ, ଏହା ଭାରତୀୟ ଜାତୀୟ ଚେତନାର ଏକ ଗୌରବମୟ ଅଧ୍ୟାୟକୁ ସ୍ମରଣ କରିବାର ମହାକ୍ଷଣ। ବନ୍ଦେ ମାତରମ୍, ଏହି ଦୁଇଟି ଶବ୍ଦରେ ନିହିତ ଅଛି ମାତୃଭୂମି ପ୍ରତି ଅସୀମ ଶ୍ରଦ୍ଧା, ଅବିଚଳ ନିଷ୍ଠା ଓ ଅପରିମିତ ଦେଶପ୍ରେମ। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ କଲମରୁ ଉତ୍ସରିତ ଏହି ଅମର ମନ୍ତ୍ର ସ୍ୱାଧୀନତା ସଂଗ୍ରାମର ଦିନଗୁଡ଼ିକରେ ଅସଂଖ୍ୟ ଭାରତୀୟଙ୍କ ହୃଦୟରେ ସ୍ୱାଧୀନତାର ଅଗ୍ନିଶିଖା ପ୍ରଜ୍ୱଳିତ କରିଥିଲା। ଶତାବ୍ଦୀ ବଦଳିଛି, ପିଢ଼ି ବଦଳିଛି, ସମୟ ବି ବଦଳିଛି, କିନ୍ତୁ ବନ୍ଦେ ମାତରମର ଆବେଗ ଆଜି ମଧ୍ୟ ଅମଳିନ। ଆଜି ଯେତେବେଳେ ଆମେ ବନ୍ଦେ ମାତରମର 150 ବର୍ଷର ଗୌରବମୟ ଯାତ୍ରାକୁ ସ୍ମରଣ କରୁଛୁ, ସେତେବେଳେ ଆମ ସମ୍ମୁଖରେ ଆଉ ଏକ ମହତ୍ତ୍ୱର ଜାତୀୟ ଆହ୍ୱାନ ଉପସ୍ଥିତ: ହର୍ ଘର ତିରଙ୍ଗା। ତ୍ରିରଙ୍ଗା ଆମ ପାଇଁ କେବଳ ଏକ ପତାକା ନୁହେଁ, ଏହା ଆମ ସ୍ୱାଧୀନତାର ସ୍ମାରକ, ଜାତୀୟ ଏକତାର ପ୍ରତୀକ ଏବଂ ଭାରତୀୟ ଅସ୍ମିତାର ଗୌରବ ଚିହ୍ନ। ତିରଙ୍ଗାର ତିନୋଟି ରଙ୍ଗ ଯେପରି ଏକ ସୂତ୍ରରେ ବନ୍ଧା, ସେହିପରି ଭାଷା, ଧର୍ମ, ଜାତି, ପରମ୍ପରା ଓ ବିବିଧତାର ଅସଂଖ୍ୟ ରଙ୍ଗକୁ ନେଇ ଗଢ଼ି ଉଠିଛି ଆମ ବିବିଧତା ମଧ୍ୟରେ ଏକତାର ଭାରତ। ତେଣୁ ହର୍ ଘର ତିରଙ୍ଗା କେବଳ ଘର ଉପରେ ପତାକା ଉଡ଼ାଇବାର ଅଭିଯାନ ନୁହେଁ, ଏହା ପ୍ରତ୍ୟେକ ଭାରତୀୟଙ୍କ ଅନ୍ତରରେ ଦେଶପ୍ରେମର ଦୀପ ପ୍ରଜ୍ୱଳିତ କରିବାର ଏକ ସାମୂହିକ ସଂକଳ୍ପ। ଆସନ୍ତୁ ଆମେ ଏମିତି ଏକ ଭାରତ ଗଢ଼ିବାର ସଂକଳ୍ପ ନେବା, ଯେଉଁଠାରେ ତିରଙ୍ଗା କେବଳ ଆକାଶରେ ନୁହେଁ, ପ୍ରତ୍ୟେକ ନାଗରିକର ଚରିତ୍ର, କର୍ତ୍ତବ୍ୟ ଓ କର୍ମରେ ମଧ୍ୟ ଉତ୍ତୋଳିତ ହେବ। କାରଣ ଦେଶପ୍ରେମ କେବଳ ଉତ୍ସବର ଏକ ଦିନର ଭାବନା ନୁହେଁ, ଏହା ପ୍ରତିଦିନର ଦାୟିତ୍ୱ, ପ୍ରତି କ୍ଷଣର କର୍ତ୍ତବ୍ୟ ଏବଂ ସାରା ଜୀବନର ଅଙ୍ଗୀକାର। ଆଜି ବନ୍ଦେ ମାତରମର 150 ବର୍ଷର ଅମର ପ୍ରେରଣାକୁ ହୃଦୟରେ ଧାରଣ କରି ଆମେ ଏକ ସ୍ୱରରେ କହିବା: ଉଡ଼ୁଥାଉ ଘରେ ଘରେ ତ୍ରିରଙ୍ଗା, ଜଳୁଥାଉ ହୃଦୟରେ ଦେଶପ୍ରେମ, ଗୁଞ୍ଜୁଥାଉ ଏକତାର ମନ୍ତ୍ର, କଣ୍ଠେ ଥାଇ ବନ୍ଦେ ମାତରମ୍। ଧନ୍ୟବାଦ।